ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ପୂର୍ବରୁ ବହୁ ଆଞ୍ଚଳିକ ଦଳ ଆସିଛନ୍ତି, କିନ୍ତୁ ଲମ୍ବା ସମୟ ତିଷ୍ଠି ନାହାନ୍ତି। ସେ ଆର୍ ଏନ୍ ସିଂଦେଓ ଏବଂ ପି କେ ଦେଓଙ୍କ ଗଣତନ୍ତ୍ର ପରିଷଦ ହେଉ ଅବା ହରେକୃଷ୍ଣ ମହତାବଙ୍କ ଜନକଂଗ୍ରେସ, ପଟ୍ଟନାୟକଙ୍କ ଉତ୍କଳ କଂଗ୍ରେସ ହେଉ ଅବା ନନ୍ଦିନୀ ଶତପଥୀଙ୍କର ଜାଗ୍ରତ ଓଡ଼ିଶା। କିନ୍ତୁ 1997ରେ ନବୀନଙ୍କ ନେତୃତ୍ୱରେ ଗଠିତ ବିଜେଡି ଏହାର ବଡ଼ ବ୍ୟତିକ୍ରମ, ଯାହା ଭାରତର ଇତିହାସରେ ସୃଷ୍ଟି କରିଛି ଉଲ୍ଲେଖନୀୟ ଉଦାହରଣ। ଗୋଟିଏ ଦଳ, ଗୋଟିଏ ନେତା ଆଉ ଗୋଟିଏ ନେତୃତ୍ୱ ଆଉ ଅପହଞ୍ଚ ସଫଳତା। ପଲିଟିକାଲ ପଣ୍ଡିତ ବି ବିସ୍ମିତ ହୁଅନ୍ତି, ଦିନେ ରାଜନୀତିରେ ନବୀନ କୁହାଯାଉଥିବା ଏତେ ସଫଳ ନେତୃତ୍ୱ ଓ ବିଜେଡିର ବିଜୟ ଯାତ୍ରା ପଛର ପ୍ରକୃତ ରହସ୍ୟ କ'ଣ? ରାଜନୀତି ବିଶାରଦଙ୍କର ମତରେ ନବୀନଙ୍କର କ୍ରିଷ୍ଟାଲ କ୍ଲିଅର ବ୍ୟକ୍ତିତ୍ୱ, ବିକଶିତ ଓଡ଼ିଶାର ପରିକଳ୍ପନା ଏବଂ ଓଡ଼ିଆଙ୍କର ଉନ୍ନତି ପାଇଁ ପ୍ରତିବଦ୍ଧତା ତାଙ୍କୁ କରିଛି ଅପରାଜୟ। ନମସ୍କାର, ମୁଁ ତପନ। ନବୀନ ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷର ବିକାଶ ଧାରାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର special report.
I, Naveen Patnaik, do swear in the name of God.
ଗୋଟିଏ ଦଳ, ଗୋଟିଏ ନେତୃତ୍ୱ, ବଦଳୁଛି ଓଡ଼ିଶା, ବିକଶିତ ହେଉଛନ୍ତି ଓଡ଼ିଶାବାସୀ। ଶିକ୍ଷାରୁ ସ୍ୱାସ୍ଥ୍ୟ, କୃଷିରୁ କ୍ରୀଡ଼ା, ସବୁ ବର୍ଗର ସରକାର। ଦୃଢ଼ ନେତୃତ୍ୱ, ଉଜ୍ଜ୍ୱଳ ବ୍ୟକ୍ତିତ୍ୱ, ସ୍ୱଚ୍ଛ ଭାବମୂର୍ତ୍ତି, ଶୀର୍ଷ ଲୋକପ୍ରିୟତା, ସଫଳତାର ସଫଳ ନେତୃତ୍ୱ। ଓଡ଼ିଶା ରାଜନୀତିରେ ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ।
ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପ ଓ ଗମନାଗମନ ଆଦି କ୍ଷେତ୍ରରେ ନବୀନ ସରକାରଙ୍କର ରହିଛି ଉଲ୍ଲେଖନୀୟ ଅବଦାନ। ଭୋକିଲାଙ୍କୁ ଆହାର ଦେବା ସହିତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରି ନବୀନ ପାଲଟିଛନ୍ତି ଏକ ରୋଲ୍ ମଡେଲ। ବିଜୁବାବୁଙ୍କର ତିରୋଧାନ ପରେ ପ୍ରଶ୍ନ ଉଠିଥିଲା ଯେ କିଏ ପୂରଣ କରିବ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ। ଆଉ ଓଡ଼ିଶା ରାଜନୀତିରେ ଆବିର୍ଭାବ ହୋଇଥିଲା ନବୀନ ପଟ୍ଟନାୟକଙ୍କର। ଆଉ ସେହି ଦିନଠାରୁ ନା ନବୀନ ପଛକୁ ଫେରିଛନ୍ତି ନା ଅଧାରେ ଅଟକି ଯାଇଛନ୍ତି। ନିଜର ମୌନ ରାଜନୀତି ଭିତରେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ଧୀରେ ଧୀରେ ପୂରଣ କରିଛନ୍ତି ନବୀନ ପଟ୍ଟନାୟକ। ସବୁ ବର୍ଗର ସରକାର ପାଲଟିଥିବା ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ ସବୁଠୁ ଅଧିକ ଫୋକସ୍ରେ ରହିଛି 5T ଓ ମୋ ସରକାର। ଆଉ ସେଥିପାଇଁ ତ ଓଡ଼ିଶା ସରକାରଙ୍କର ନବୀନ ମଡେଲକୁ ନେଇ ଆଜି ସାରା ବିଶ୍ୱରେ ହେଉଛି ଚର୍ଚ୍ଚା।
ଏବେ ବିକାଶର ସମୁଦ୍ର ହେଇଛି ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ।
ଲୋକପ୍ରିୟ କାର୍ଯ୍ୟକ୍ରମ ପାଇଁ ସମ୍ଭବ ହୋଇପାରିଛି।
ନବୀନ ପଟ୍ଟନାୟକ ବ୍ରାଣ୍ଡଟା ଏତେ ଉପରକୁ ଚାଲିଯାଇଛି ଯେ ଓଡ଼ିଶାର କୌଣସି ନେତା ତା ପାଖାପାଖି ପହଞ୍ଚିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି।
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ସବୁ ସୁବିଧା କରିଦେଲା।
ଲୋକଙ୍କର ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି।
ବିକାଶର ବିରାଟ ସ୍ୱପ୍ନ। ପଞ୍ଚମ ପାଳିରେ 5T ଓ ମୋ ସରକାର। ଓଡ଼ିଶା ସରକାରଙ୍କ ନବୀନ ମଡେଲ। ନିବେଶକଙ୍କ ପସନ୍ଦ ଓଡ଼ିଶା। ଶିକ୍ଷା, କ୍ରୀଡ଼ା ଓ ସ୍ୱାସ୍ଥ୍ୟ ସେବାର ନୂଆ ଫର୍ଦ୍ଦ।
ଗୋଟିଏ ଦଳ, ଗୋଟିଏ ନେତୃତ୍ୱ, ଲଗାତାର ପାଞ୍ଚ ପାଞ୍ଚ ଥର ଲାଗି ଓଡ଼ିଶାବାସୀଙ୍କ ବିପୁଳ ସମର୍ଥନ। ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ। ବିକଳ୍ପର ବିରାଟ ଶୂନ୍ୟସ୍ଥାନ ଏବେ ବି ଅପୂରଣୀୟ। ଗୋଟିଏ ଆଞ୍ଚଳିକ ଦଳ ଓ ଏହାର ନେତାଙ୍କ ପ୍ରତି ଲୋକଙ୍କ ଏତେ ଭଲ ପାଇବା ସମ୍ଭବତଃ ଭାରତର ରାଜନୈତିକ ଇତିହାସରେ ବିରଳ।
ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରିଛି। ଏହି ପାଳିରେ ପ୍ରଶାସନ ଅଧିକ ଆକ୍ଟିଭ ହେବା ସହ ଆଗ୍ରେସିଭ ମଧ୍ୟ ହୋଇଛି। ଟପ୍ ବ୍ୟୁରୋକ୍ରାଟ୍ସ ଜିଲ୍ଲାକୁ ଜିଲ୍ଲା ବୁଲି ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରୁଛନ୍ତି। ମହିଳା ବିକାଶ ସହ ସରକାରଙ୍କ ଫୋକସରେ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ପର୍ଯ୍ୟଟନ।
ମେ 29, 2019, ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ଥର ପାଇଁ ରାଜ୍ୟର ଶାସନଭାର ଗ୍ରହଣ କଲେ। ଓଡ଼ିଶା ଇତିହାସରେ ଦୀର୍ଘବର୍ଷ ଶାସନ କ୍ଷମତାରେ ଥିଲେ ବି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଓ କ୍ରୀଡ଼ା କ୍ଷେତ୍ରରେ ଆଖିଦୃଶିଆ ପ୍ରଗତି ପରିଲକ୍ଷିତ ହୋଇନଥିଲା। ପଞ୍ଚମ ପାଳିରେ ଏସବୁ ଉପରେ ଧ୍ୟାନ ଦେଇଛନ୍ତି ନବୀନ ସରକାର। ଗତ 4 ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପିଇବା ପାଣି, କୃଷି, କ୍ରୀଡ଼ା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାର ପ୍ରୟାସ କରିଛନ୍ତି ନବୀନ ସରକାର। ସେହିପରି ବିକାଶ ଉପରେ ଦୁର୍ନୀତି ଭାରି ପଡ଼ୁଥିବାରୁ ସରକାର ନିଦାନ ପାଇଁ ମାରିଛନ୍ତି 5ଟି ଛାଟ। ଏହାରି ଭିତରେ 31ଟି ବିଭାଗର 250ରୁ ଅଧିକ ସେବାକୁ ମୋ ସରକାରରେ ସାମିଲ କରାଯାଇଛି। ସେହିପରି ମୋ ସ୍କୁଲ କାର୍ଯ୍ୟକ୍ରମରେ ଆଧୁନିକ ଜ୍ଞାନକୌଶଳ ଜରିଆରେ smart classroom, e library, computer ଓ ଆଧୁନିକ ଲାବୋରେଟୋରୀ ସୁବିଧା ସରକାରୀ ସ୍କୁଲରେ ଉପଲବ୍ଧ ହୋଇଛି। ଘରୋଇ ସ୍କୁଲର ଭିତ୍ତିଭୂମିକୁ ବଳିଯାଇଛି ସରକାରୀ ସ୍କୁଲ।
ପଞ୍ଚମ ପାଳିରେ ସବୁଠୁ ଚର୍ଚ୍ଚାରେ ରହିଛି 5T। Deadline ଭିତରେ କାମ ସାରିବା ସାଙ୍ଗକୁ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ସ୍କୁଲ, କଲେଜ, ହସ୍ପିଟାଲ ରୂପାନ୍ତରଣ ସହ ଦୁର୍ନୀତିଖୋରଙ୍କ ଉପରେ ମଧ୍ୟ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ।
ଲୋକ ଉପକୃତ ହେଉଛନ୍ତି, ଲୋକ ମଧ୍ୟ ଅନୁଭବ କରୁଛନ୍ତି ଗୋଟିଏ ଶାସନ ଲୋକଙ୍କ ସାଙ୍ଗରେ ଅଛି। ଏବଂ ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁଭଳି ଭାବରେ ଶିଳ୍ପାୟନ କାର୍ଯ୍ୟକ୍ରମ ହେଉଛି, କୃଷି କ୍ଷେତ୍ର ଅଗ୍ରଗତି ପାଇଁ ହେଉଛି, ସବୁ କ୍ଷେତ୍ରରେ ଲୋକଙ୍କ ସମ୍ପୃକ୍ତି ରହୁଛି। ଯେ ରୂପାନ୍ତରିତ କାର୍ଯ୍ୟକ୍ରମ ଯେଉଁ 5T କାର୍ଯ୍ୟକ୍ରମ ଭିତରେ ସବୁଠୁ ବଡ଼ କଥା ହେଉଛି, ଏ ସମସ୍ତ ଘଟଣା ହେଉଛି ଉଦ୍ଦେଶ୍ୟ ଆମେ ଗୋଟିଏ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ।
ତ ମୋଟାମୋଟି ଭାବରେ କୁହାଯାଇପାରେ, ଏ ପଞ୍ଚମ ପାଳିଟା ପୂର୍ବ ପାଳି ଅପେକ୍ଷା କମ୍ ଆହ୍ୱାନପୂର୍ଣ୍ଣ ରହିଛି ଏବଂ ଦଳ ପାଇଁ ସେତେ ଅସୁବିଧାଜନକ ସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଦଳ ତାର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ଅଧିକ ନିକଟତର ହୋଇପାରିଛି।
ସେହିପରି ବିଭିନ୍ନ ଧର୍ମାନୁଷ୍ଠାନର ଉନ୍ନତିକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡରେ ସ୍ୱାସ୍ଥ୍ୟସେବା, ଥାନାରେ ଲୋକଙ୍କୁ ପୂର୍ବାପେକ୍ଷା ଅଧିକ ସମ୍ମାନ ଓ ଅଭିଯୋଗ ଗ୍ରହଣ, ସହରାଞ୍ଚଳବାସୀଙ୍କୁ ଜାଗା mission, Mukta, drink from tap ଆଦି ଯୋଜନାରେ ଯୋଗାଇ ଦିଆଯାଉଛି ବିଭିନ୍ନ ସୁବିଧା। ସ୍ୱେଚ୍ଛାସେବା କ୍ଷେତ୍ରରେ BSKY card, health card ଏକ ଯୁଗାନ୍ତକାରୀ ସଫଳତା ବୋଲି ସରକାର ଦାବି କରୁଛନ୍ତି। ସେହିପରି ଜଳସେଚନ କ୍ଷେତ୍ରରେ ନବୀନ ସରକାର ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। 2024 ସୁଦ୍ଧା 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ସରକାର ଅଛନ୍ତି। ଏହାସହ ବିଭିନ୍ନ ନଦୀରେ ବହୁମୁଖୀ ବ୍ୟାରେଜ, ମେଗା ଲିଫ୍ଟ, ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ କରିଛନ୍ତି।
ଲୋକଙ୍କର ଯାହା ଆବଶ୍ୟକତା, ବିଶେଷ କରି କୃଷକମାନଙ୍କର, ମହିଳାମାନଙ୍କର, ଛାତ୍ରମାନଙ୍କର, ଯୁବକମାନଙ୍କର ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ବିଶେଷ କରି ମହିଳାମାନଙ୍କର ଯେଉଁଭଳି ଭାବରେ ଦରକାର ସମାଜରେ ପ୍ରତିପତ୍ତି, ସେ ପ୍ରତିପତ୍ତି ପ୍ରତିଷ୍ଠା କରିବା ଏବଂ ଯୁବକ ଛାତ୍ରମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, କୃଷକମାନଙ୍କର ଯେଉଁ ସମସ୍ୟା ଥିଲା କୃଷକମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇବା, ସମସ୍ତ ବର୍ଗର ଲୋକମାନଙ୍କୁ ସହାୟତା କରାଯାଇଛି ଏବଂ ସମସ୍ତ ବର୍ଗର ଲୋକଙ୍କ ପାଇଁ ବହୁତ ଭଲ କାମ କରାଯାଇଛି।
ତେଣୁକରି ଯେଉଁ ବିଶ୍ୱାସ ଭରସା ବିଜୁ ଜନତା ଦଳ ପ୍ରତି ରହିଛି, କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଏକଥା ସମ୍ଭବ ହୋଇପାରିଛି, ଲୋକପ୍ରିୟ କାର୍ଯ୍ୟକ୍ରମ ପାଇଁ ସମ୍ଭବ ହୋଇପାରିଛି, ଯେଉଁଥିପାଇଁ କି ଜନସମର୍ଥନ ଆମ ପ୍ରତି ଆହୁରି ଅଧିକରୁ ଅଧିକ ବଢ଼ିବାରେ ଲାଗିଛି।
ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ କରିବାକୁ, ପାଠ ପଢ଼ାଇବା ଓ ଖେଳକୁଦରେ ସାମିଲ କରିବାକୁ ଅଲିମ୍ପିକ୍ସ ମୂଲ୍ୟଯୁକ୍ତ ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି। ସାରା ଦେଶରେ ଓଡ଼ିଶାରୁ ପ୍ରଥମ କରି ଏହି ଅଭିଯାନ ଆରମ୍ଭ ହୋଇଛି। ଭାରତୀୟ ହକି ଦଳର ପ୍ରାୟୋଜକ ହେବା ସହ ରାଉରକେଲାରେ ଅନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମରେ 120 କୋଟି ବ୍ୟୟରେ ଇନଡୋର ଆଥଲେଟିକ୍ ଷ୍ଟାଡିୟମ, 300 କୋଟି ଟଙ୍କାରେ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପ କରିଛନ୍ତି ନବୀନ ସରକାର।
ବିଜୁ ଜନତା ଦଳ ଯେଉଁ ନବୀନଜୀ ଯେଉଁ ସେ କୁହନ୍ତି କମ୍ କିନ୍ତୁ କାମ କରନ୍ତି। ଏବେ ବିକାଶର ସମୁଦ୍ର ହେଇଛି ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ।
ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ ହେଉଛନ୍ତି କୃଷି ଓ କୃଷକ। ମୁଖ୍ୟମନ୍ତ୍ରୀ ଏହି କଥାକୁ ମୂଳରୁ ଭଲ ଭାବେ ବୁଝିଥିଲେ। ତେଣୁ କୃଷି ଓ କୃଷକର ଉନ୍ନତି ପାଇଁ ଅନେକ ଯୋଜନା ତିଆରି କଲେ। ସ୍ୱତନ୍ତ୍ର କୃଷି ବଜେଟ୍ ଓ କୃଷି କ୍ୟାବିନେଟ୍ ଗଠନ କରି ସାରା ଦେଶରେ ଉଦାହରଣ ସୃଷ୍ଟି କଲେ। କୃଷି କ୍ଷେତ୍ରରେ ବିପ୍ଳବ ଆଣିବାରେ ମୁଖ୍ୟମନ୍ତ୍ରୀ ଅନବରତ ଉଦ୍ୟମ କରିଛନ୍ତି। ଗତ 10 ବର୍ଷରେ ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯେଉଁଠି ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇଛି। ଖାଦ୍ୟ ନିଅଣ୍ଟିଆ ରାଜ୍ୟରୁ ବଳକା ରାଜ୍ୟ ହୋଇପାରିଛି ଓଡ଼ିଶା। କୃଷିର ବିକାଶ ପାଇଁ ଚାରି ଚାରି ଥର ଓଡ଼ିଶାକୁ ମିଳିଛି କୃଷି କର୍ମଣ ପୁରସ୍କାର। କୃଷକମାନଙ୍କ ପାଇଁ କାଳିଆ ଯୋଜନା ବେଶ୍ ଲୋକପ୍ରିୟ ହୋଇପାରିଛି। ଦେଶର ବିଶିଷ୍ଟ ଅର୍ଥନୀତିଜ୍ଞମାନେ ଏହି କାଳିଆ ମଡେଲକୁ ପ୍ରଶଂସା ମଧ୍ୟ କରିଛନ୍ତି।
କ'ଣ ସେ ନ କରିଛନ୍ତି? ଆମେ ଆରମ୍ଭ କରିବା କାଳିଆ ଯୋଜନାରୁ, ଯେଉଁଥିରେ କି ପ୍ରତ୍ୟେକ କୃଷକକୁ ପଇସା ମିଳିଛି। ସେ ସେଲ୍ଫ ହେଲ୍ପ ଗ୍ରୁପ୍ ହଉ, ଆଜି ନାରୀମାନେ ସଶକ୍ତିକରଣ ହେଇଛନ୍ତି। ତାକୁ ଛାଡ଼ିକି ଆପଣଙ୍କର ହେଲ୍ଥ କାର୍ଡ଼ରେ ପ୍ରତ୍ୟେକ ନାରୀକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାଗଣା। ଆପଣ ଦେଖନ୍ତୁ, ଆଜି ଗାଁରୁ ସହର ପ୍ରତ୍ୟେକ ନିଗମରେ ଲୋକମାନେ ଯିବା ଆସିବା ପାଇଁ ସହଜ ସୁଯୋଗ ହେଇଯାଇଛି, ପକ୍କା ରାସ୍ତା ହେଇସାରିଛି।
ଯୁବକ ଓ ମହିଳା ସଶକ୍ତିକରଣକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ମହିଳାଙ୍କ ଆର୍ଥିକ ସ୍ୱାଧୀନତା ଓ ଆତ୍ମନିର୍ଭରଶୀଳତା ହିଁ ମହିଳାଙ୍କୁ ସଶକ୍ତ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ ବୁଝି ମିଶନ ଶକ୍ତି ଯୋଜନା ଆରମ୍ଭ କରିଥିଲେ। 6 ଲକ୍ଷରୁ ଅଧିକ ଏସ୍ଏଚ୍ଜି ଗ୍ରୁପ୍ ଏଥିରେ ସାମିଲ ହୋଇ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ବିଜେଡିର ନିର୍ବାଚନ ସଫଳତା ପଛରେ ଏହାକୁ ବଡ଼ କାରଣ ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ମହିଳା ସଂରକ୍ଷଣ କ୍ଷେତ୍ରରେ ନବୀନ ସାରା ଦେଶରେ ଏବେ ଜଣେ ଚର୍ଚ୍ଚିତ ଚେହେରା। ଲୋକସଭା ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ପାଇଁ ସେ ନେଇଛନ୍ତି ଐତିହାସିକ ପଦକ୍ଷେପ। ଶିଳ୍ପାୟନ ଓ IT କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବାରେ ନବୀନଙ୍କ କାର୍ଯ୍ୟଧାରା ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ସୁବିଧା ଓ ସୁଯୋଗ ସୃଷ୍ଟି କରିବାର କଳା ଓ କୌଶଳ ବିଦ୍ୟାରେ ସେ ଯେ ପାରଙ୍ଗମ, ଏହା କାର୍ଯ୍ୟରେ ଦେଖାଇଛନ୍ତି, ଯେଉଁଥିପାଇଁ ଓଡ଼ିଶା ଆଜି ନିବେଶକଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି।
ଏଇ 23 ବର୍ଷର ଶାସନ ଫଳରେ ଆଉ ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ତା ଶାସନ ସବୁ ବଡ଼ କଥା, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଲୋକମାନଙ୍କର ଯେଉଁମାନେ ଅସନ୍ତୁଷ୍ଟ ବର୍ଗଟାକୁ ସନ୍ତୁଷ୍ଟ କରିବାର ଉଦ୍ୟମ କରିଛି। ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ରାଣ୍ଡଟା, ନବୀନ ପଟ୍ଟନାୟକ ବ୍ରାଣ୍ଡଟା ଗୋଟେ ବହୁତ ଉପରେ ପହଞ୍ଚାଇଛି, ଯେଉଁଠିକି ପାଖାପାଖି ଆଉ କେହି ଓଡ଼ିଶାର କୌଣସି ନେତା ନାହାନ୍ତି ସେଇ ସ୍ତରରେ।
ଆହୁରି ଅନେକ କ୍ଷେତ୍ରରେ ନବୀନ ସରକାର କରିଛନ୍ତି ଉଲ୍ଲେଖନୀୟ କାର୍ଯ୍ୟ। ସେଥିପାଇଁ ତ ନବୀନଙ୍କ କ୍ରମାଗତ ସଫଳତା ପାଇଁ ଅନେକ ତାଙ୍କୁ ଭାଗ୍ୟଶାଳୀ ବୋଲି ଅଭିହିତ କରନ୍ତି। ନବୀନ ଏ ଯୁଗର ଜଣେ ବିସ୍ମୟ ବୋଲି ବି ଆଲୋଚନା କରନ୍ତି। ସର୍ବୋପରି ନବୀନଙ୍କ ପ୍ରତି ଲୋକଙ୍କ ଅଗାଧ ବିଶ୍ୱାସ, ଭଲ ପାଇବା ତାଙ୍କ ଦଳ ବିଜେଡି ଓ ସରକାର ପାଇଁ ବଡ଼ ପୁଞ୍ଜି। Bureau report, News 18 Odia.
2000ରୁ 2019 ମସିହା ପର୍ଯ୍ୟନ୍ତ ପ୍ରଥମ ଚାରି ପାଳିରେ ଗୋଟିକ ପରେ ଗୋଟିଏ ଜନହିତକର ପ୍ରକଳ୍ପ ଘୋଷଣା କରି ବିରୋଧୀଙ୍କୁ ଚକମା ଦେଇ ଆସୁଥିଲେ ନବୀନ ପଟ୍ଟନାୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ଦେଇଛନ୍ତି ଅନେକ ଯୋଜନା। ପଞ୍ଚମ ପାଳିରେ ଏସବୁ ଯୋଜନାକୁ ଅଧିକ ପାରଦର୍ଶୀ ଓ ଠିକଣା ଢଙ୍ଗରେ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସରକାର ଆରମ୍ଭ କରିଛନ୍ତି ଅଭିଯାନ। Transparency, technology, team work, time ଓ ଟ୍ରାନ୍ସଫର୍ମେସନ୍ ବା 5T, ଏହାକୁ ଆଧାର କରି ସରକାର ଆଣିଛନ୍ତି ଆକ୍ସନ ମୋଡକୁ। ଲୋକସେବା ଭବନରୁ ଜିଲ୍ଲା ସ୍ତରରେ ପ୍ରଶାସନ ନେଉଛି କଡ଼ା ପଦକ୍ଷେପ। ସେହିପରି ମୋ ସରକାର ପାଲଟିଛି ଶାସନ ବ୍ୟବସ୍ଥାର ବଡ଼ ଉଦାହରଣ। ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ ଆଉ 5T ଓ ମୋ ସରକାରରେ ଦେଖିବା ଶାସନ ପଦ୍ଧତିର ବିକଶିତ ଅଧ୍ୟାୟ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ଦେଇଛନ୍ତି ଅନେକ ଯୋଜନା। ପଞ୍ଚମ ପାଳିରେ ଏସବୁ ଯୋଜନାକୁ ଅଧିକ ପାରଦର୍ଶୀ ଓ ଠିକଣା ଢଙ୍ଗରେ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସରକାର ଆରମ୍ଭ କରିଛନ୍ତି ଅଭିଯାନ। Transparency, technology, team work, time ଓ ଟ୍ରାନ୍ସଫର୍ମେସନ୍ ବା 5T, ଏହାକୁ ଆଧାର କରି ସରକାର ଆସିଛନ୍ତି ଆକ୍ସନ ମୋଡକୁ। ଲୋକସେବା ଭବନରୁ ଜିଲ୍ଲା ସ୍ତରରେ ପ୍ରଶାସନ ନେଉଛି କଡ଼ା ପଦକ୍ଷେପ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀଲିଙ୍ଗରାଜ ମନ୍ଦିର ଏକାମ୍ର ପ୍ରକଳ୍ପ, ତାରାତାରିଣୀ ପୀଠର ରୂପାନ୍ତରଣ କାର୍ଯ୍ୟ, ଯେଉଁ ବିକାଶ ଦିଗରେ ଦିନେ କେହି ଭାବିନଥିଲେ ତାହାକୁ ପୂରଣ କରୁଛି 5T। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସଂଯୋଜନାରେ ଏବେ ସାରା ଦେଶରେ ଆମ ରାଜ୍ୟର 5T ଏବଂ ମୋ ସରକାର ଶାସନ ବ୍ୟବସ୍ଥାରେ ଉଦାହରଣ ପାଲଟିଛି। ଫୋକସ୍ରେ ସ୍କୁଲ, କଲେଜ, ହସ୍ପିଟାଲ, ମନ୍ଦିର ଓ ପର୍ଯ୍ୟଟନ ଏବଂ ଅନ୍ୟ ବିଭାଗଗୁଡ଼ିକର ଡେଡ୍ଲାଇନ୍ କାମକୁ ଅଧିକ ତ୍ୱରାନ୍ୱିତ କରୁଛି 5T। ପ୍ରାୟ 800 କୋଟି ଟଙ୍କା ବ୍ୟୟରେ ଚାଲିଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ନବକଳେବର। ସେହିପରି ରାଜ୍ୟର ଆଉ କିଛି ଧର୍ମପୀଠ ପାଇଁ ଅର୍ଥ ମଞ୍ଜୁର ସରି କାମ ଆରମ୍ଭ ହୋଇଛି ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷରେ।
ସରକାରୀ ସେବା କେମିତି ମିଳୁଛି ଫିଡବ୍ୟାକ୍ ପାଇଁ ମୁଖ୍ୟ ଅସ୍ତ୍ର ହେଉଛି ମୋ ସରକାର। ସହଜ ଓ ସରଳ ସରକାରୀ ବ୍ୟବସ୍ଥା ପାଇଁ ନବୀନ ସରକାରଙ୍କର ଏହା ବଡ଼ ପଦକ୍ଷେପ। ଏଥିଯୋଗୁଁ ବାରମ୍ବାର ଅଫିସକୁ ଦୌଡ଼ିବାକୁ ପଡ଼ୁନି, ହାତ ପାହାନ୍ତାରେ ସରକାରୀ ସେବା ମିଳିପାରୁଛି। ପଞ୍ଚମ ପାଳିରେ ମୋ ସରକାର ଓ 5T ଲାଗୁ ହେବା ପରେ ଏବେ ସରକାରୀ ସେବା ଓ ଯୋଜନା ସାଙ୍ଗକୁ ଜରୁରୀକାଳୀନ ସେବା ସଠିକ୍ ସମୟରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କର 5T ମଧ୍ୟରୁ ଟେକ୍ନୋଲୋଜିର ଅଧିକ ବ୍ୟବହାର ସହ ଘରେ ଘରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଅନଲାଇନରେ ଅଭିଯୋଗ ଓ ଏହାର ସମାଧାନକୁ ସରକାର ପ୍ରାଥମିକତା ଦେଉଥିବା ବେଳେ ସରକାରୀ ସେବା ମିଳିବାର ପ୍ଲାଟଫର୍ମ ସାଜିଛି। ବର୍ତ୍ତମାନ ପୋଲିସ ଥାନା, ହସ୍ପିଟାଲ, ଆରଟିଓ, ଅଗ୍ନିଶମରେ ମୋ ସରକାର ଲାଗୁ ହୋଇଛି। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସାଙ୍ଗକୁ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, କାଳିଆ, ମମତା, ବାହନ, ସାରଥୀ, କୃଷକ ପଞ୍ଜୀକରଣ, ମିଶନ ଶକ୍ତି ପାନୀୟ ଜଳ ଯୋଜନା ଆଦି ଏଥିରେ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଟପ୍ ବ୍ୟୁରୋକ୍ରାଟ୍ ସିଧାସଳଖ ହିତାଧିକାରୀଙ୍କ ସହିତ କଥା ହୋଇ ସେମାନଙ୍କର ସୁବିଧା ବିଷୟରେ ପଚାରି ବୁଝୁଛନ୍ତି। ଏହା ସହିତ ସରକାରୀ ଅଧିକାରୀ ସେମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି ସେ ବାବଦରେ ମଧ୍ୟ ପଚାରି ବୁଝୁଛନ୍ତି ଟପ୍ ବ୍ୟୁରୋକ୍ରାଟ୍। ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ଏକ ନୂଆ ମଡେଲ ଦେଇଛି ମୋ ସରକାର। ସରକାର ଏବଂ ସରକାରୀ ଅନୁଷ୍ଠାନ ପ୍ରତି ଲୋକଙ୍କର ଦୃଷ୍ଟିଭଙ୍ଗୀରେ ହୋଇଛି ବ୍ୟାପକ ପରିବର୍ତ୍ତନ। ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଆସ୍ଥା ସ୍ଥାପନ କରିବାରେ ସଫଳ ହୋଇଛି ମୋ ସରକାର। Bureau report, News 18 Odia. ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ ବଡ଼ ଯୋଜନା କରିଛନ୍ତି ସରକାର। ନବୀନ ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷରେ ରାଜ୍ୟ ସରକାରଙ୍କର ଫୋକସ୍ରେ ରହିଛି ମିଶନ ଶକ୍ତି। ମାମାନଙ୍କୁ ଉଦ୍ୟୋଗୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଏସ୍ଏମ୍ଇରେ ପରିଣତ ହୋଇଛି। ମାମାନେ ଏବେ ହେଉଛନ୍ତି ଉଦ୍ୟୋଗୀ। ଆର୍ଥିକ ସହାୟତା, ତାଲିମ ଓ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର 70 ଲକ୍ଷରୁ ଅଧିକ ମହିଳା 6 ଲକ୍ଷ ଏସ୍ଏଚ୍ଜିରେ ସାମିଲ ହୋଇ ସଶକ୍ତ ହୋଇପାରିଛନ୍ତି। ସେମାନଙ୍କୁ ଆହୁରି ସଂଗଠିତ ଓ ସୁଦୃଢ଼ କରିବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର।
ରାଜ୍ୟରେ ମିଶନ ମୋଡ୍ରେ ମହିଳା ସଶକ୍ତିକରଣ। ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ ବଡ଼ ଯୋଜନା କରିଛନ୍ତି ସରକାର। ନବୀନ ସରକାରର ପଞ୍ଚମ ପାଳିର ଚତୁର୍ଥ ବର୍ଷରେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି ମିଶନ ଶକ୍ତି। ମାମାନଙ୍କୁ ଉଦ୍ୟୋଗୀ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଏସ୍ଏମ୍ଇରେ ପରିଣତ ହୋଇଛନ୍ତି। ମାମାନେ ଏବେ ହେଉଛନ୍ତି ଉଦ୍ୟୋଗୀ। ଆର୍ଥିକ ସହାୟତା, ତାଲିମ ଓ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର 70 ଲକ୍ଷରୁ ଅଧିକ ମହିଳା 6 ଲକ୍ଷ ଏସ୍ଏଚ୍ଜିରେ ସାମିଲ ହୋଇ ସଶକ୍ତ ହୋଇପାରିଛନ୍ତି। ସେମାନଙ୍କୁ ଆହୁରି ସଂଗଠିତ ଓ ସୁଦୃଢ଼ କରିବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ସେମାନଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। କୌଣସି ମହିଳା ରୋଗଗ୍ରସ୍ତ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁ ମୁଖରେ ପଡ଼ିଲେ ଏହି ସ୍ୱତନ୍ତ୍ର ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3-4 ମାସ ମଧ୍ୟରେ ଏହି ପାଣ୍ଠି କାର୍ଯ୍ୟକାରୀ ହେବ। ଏଥିପାଇଁ ରାଜ୍ୟ ବଜେଟରୁ ଅର୍ଥ ବ୍ୟୟବରାଦ କରାଯିବ। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ଅବସରରେ ବିଭାଗୀୟ ସଚିବ ସୁଜାତା କାର୍ତ୍ତିକେୟନ ଏଭଳି ସୂଚନା ଦେଇଛନ୍ତି।
ଆମର ମେନଲି ଚାରୋଟି ଆଚିଭମେଣ୍ଟ ଆମେ ହାଇଲାଇଟ୍ କରିଥିଲୁ। ପ୍ରଥମ ହେଲା ଯେଉଁ financial achievement. Can you go to the first slide? ମାନେ ଆମର 8 ବର୍ଷରେ 19 ଗୁଣା ବଢ଼ିଛି ଆମର ଯେଉଁ ବ୍ୟାଙ୍କ ଋଣ ଟୁ ଏସ୍ଏଚ୍ଜିସ୍। ଆଗରୁ ଯେଉଁଠି 500 କୋଟି ହେଉଥିଲା, ଏବେ ଏଇ ବର୍ଷ ଆମର ପ୍ରଥମ ଥର ପାଇଁ 11,000 କୋଟି ଟଚ୍ କଲା। ଆମେ ମତ୍ସ୍ୟ ଚାଷ ଯଦି ଦେଖିବା, ହାଇ ଭ୍ୟାଲ୍ୟୁ ଯେଉଁ ଉଚ୍ଚ ମାନର କୃଷି କିମ୍ବା ହର୍ଟିକଲଚର ପ୍ରଡ୍ୟୁସ୍ ଯଦି ଦେଖିବା, ଏମିତି ବିଭିନ୍ନ କାମ ମହିଳାମାନେ ତାଙ୍କ ହାତକୁ ନେଉଛନ୍ତି ଆଉ କନଫିଡେଣ୍ଟଲି ସେଟାକୁ କରୁଛନ୍ତି। ତ ଆମର ଆକ୍ଟିଭିଟିଜ୍ ବି ବହୁତ ବଢ଼ିଛି। ତ ଯେତେବେଳେ ବିଜନେସ୍ ବଢ଼ୁଛି ଆଉ ଟର୍ଣ୍ଣଓଭର ବଢ଼ୁଛି, ମାନେ ନିଶ୍ଚିତ ସେମାନେ ଲୋକଙ୍କୁ କାମ ଦେଉଛନ୍ତି ସେଠି। ତ ଉଦ୍ୟୋଗୀରେ ପରିଣତ ଆମର ବହୁତ ଗ୍ରୁପ୍ସ ହେଇଗଲେଣି। ଆହୁରି ଆମେ ଚାହୁଁଛୁ ପ୍ରତ୍ୟେକଟି ଜିପିରେ ଯେମିତି ଆମର ମା ମାନେ ଉଦ୍ୟୋଗୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି SHG two SME।
ସବସିଡିରୁ ଛାଡ଼ କରିକି ସେ ଲୋନ୍ ବି ଦଉଛି ମହିଳାଙ୍କୁ, ମାନେ ଆଜିକାଲି ଗରିବମାନଙ୍କୁ ଘର ଦଉଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ କଲା, ଆଉ ମାନେ ମୃତ୍ୟୁଠୁ ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ସବୁ ସୁବିଧା କରିଦେଲା।
2001 ମସିହା ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରୁ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଋଣ ଏବଂ ବଜାର ଲିଙ୍କ ଯୋଗାଇ ଲାଭଜନକ କାର୍ଯ୍ୟକଳାପ ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳା ସଶକ୍ତିକରଣ ହେଉଛି ମିଶନ ଶକ୍ତି ଅଧୀନରେ ସରକାରଙ୍କ ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ଏହା ଧାର୍ଯ୍ୟ କରେ ଯେ ଅଧିକରୁ ଅଧିକ ମହିଳା ଭବିଷ୍ୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଅଂଶ ହେବେ। ବର୍ତ୍ତମାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର କାର୍ଯ୍ୟକଳାପକୁ ମଜବୁତ କରିବା ଏବଂ ନୂତନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ପାଇଁ ପ୍ରେରଣା ଦେବା ପାଇଁ ବର୍ଷସାରା ନିରନ୍ତର ହ୍ୟାଣ୍ଡହୋଲ୍ଡ ଏବଂ ମନିଟରିଂ କରାଯାଏ। ଏପ୍ରିଲ 2017ରେ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ଅଧୀନରେ ମିଶନ ଶକ୍ତିର ଏକ ପୃଥକ ନିର୍ଦ୍ଦେଶାଳୟ ଗଠନ କରାଯାଇଥିଲା। ଏହାପରେ ସଚେତନତା ସୃଷ୍ଟି ପାଇଁ 2019 ମସିହାରେ ଏହି ମନ୍ତ୍ରାଳୟ ଟିକି ମାଉସୀ ନାଁରେ ନିଜର ଏକ ମାସ୍କଟ ପ୍ରଚଳନ କରିଥିଲା। ଏହାପରେ 2020 ମସିହା ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଓଡ଼ିଶା ସରକାର ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ଘୋଷଣା କରିଥିଲେ। ରାଜ୍ୟରେ ଏସ୍ଏଚ୍ଜି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଏକ ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ 1 ଜୁନ୍ 2021ରେ ଗଠନ କରାଯାଇଛି। ତେବେ ଗ୍ରାମ ପଞ୍ଚାୟତ ସ୍ତରରେ ଗୋଟିଏ ଲେଖାଏଁ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ସେଠାରେ ମିଶନ ଶକ୍ତି ମହିଳାଙ୍କର ବୈଠକ ଅନୁଷ୍ଠିତ ହୁଏ। ଏହାସହ ଋଣ ଏବଂ ବଜାର ଲିଙ୍କ ବିଷୟରେ ଆଲୋଚନା ହୁଏ। ଗତ 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣା ବୃଦ୍ଧି ହୋଇଛି। ଋଣ ସହାୟତା 500 କୋଟିରୁ ବଢ଼ି 2022-23ରେ 11,000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏଚ୍ଜି ଦ୍ୱାରା ଋଣ ପରିଶୋଧରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦେୟ ଋଣ ମାତ୍ର 1.99%। ଏଥିଲାଗି କେନ୍ଦ୍ରଠାରୁ ପ୍ରଶଂସା ପାଇଛି ଓଡ଼ିଶା। ଓଡ଼ିଶାର 86.5% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଜାତୀୟ ହାର 78.6% ଠାରୁ ଢେର ଅଧିକ। 2019 ନିର୍ବାଚନରେ 33% ଲୋକସଭା ସିଟ୍ରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ 50% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ବିଧାନସଭାରେ ବି ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ପାଇଁ ଦାବି କରିଆସୁଛି ବିଜେଡି ଏବଂ ଆଗାମୀ ସାଧାରଣ ନିର୍ବାଚନରେ ବି ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, News 18 Odia.
Lakh lakh କୋଟିର ନିବେଶ ପୁଞ୍ଜି ନୁହେଁ, ଓଡ଼ିଆଙ୍କ ହୃଦୟର ସ୍ନେହକୁ ପୁଞ୍ଜି କରିଛନ୍ତି ନବୀନ। ମିଶନ ଶକ୍ତି ନୁହେଁ, ମହିଳାଙ୍କର ଶକ୍ତିକୁ ବଢ଼ାଇବା ପାଇଁ ମିଶନ କରିଛନ୍ତି ନବୀନ। 5T ଓ ମୋ ସରକାର ନାଁରେ ଆମ ସରକାର ପ୍ରତିଷ୍ଠା କରିଛନ୍ତି ନବୀନ। ରାଜନୈତିକ ବିରୋଧୀଙ୍କୁ ଚେକ୍ ଦେବା ନୁହେଁ, ବରଂ ନୀରବରେ ନିଜର ରାସ୍ତାରେ ଯାଇ ଅଲଙ୍ଘ୍ୟ ଓ ଅବିସ୍ମରଣୀୟ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ, ଯାହା ତାଙ୍କୁ କରିଛି ଅପରାଜେୟ।